ହିନ୍ଦୁ ମୁସଲିମର କିଛି ଇଏ ନାହିଁ। ଆମକୁ କେବେ କିଏ ପେଣ୍ଡାଲ ଆମେ ଯାଇଛୁ, ଆମକୁ କିଏ କହିନାହାନ୍ତି କି ତମେ ମୁସଲମାନ ହେଇକିନା ଏ କାମ କରୁଛ। ଆମର ତିନି ପିଢ଼ି ହେଲାଣି କାମ କରୁଛନ୍ତି ଆଜ୍ଞା, ବୁଝିପାରିଲେ? ତାପରେ ଆମେ ଏଗୁଡ଼ା କାମ କରିକି ଆମ ମନକୁ ବି ଗୋଟେ ଉତ୍ସାହ ମିଳୁଛି।
ସଲାମ ଆଲାଇକୁମ, ଆଲାଇକୁମ ସଲାମ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ହଁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ହଠାତ୍ ଆମେ ଏ କଥା କାହିଁ କହିଲୁ, କ'ଣ ସାମଞ୍ଜସ୍ୟ ରହିଛି ଏହାର? ଆଜ୍ଞା ହଁ, ଯୁଗେ ଯୁଗେ ଆପଣ ଶୁଣି ଆସିଥିବେ ହିନ୍ଦୁ ମୁସଲିମର ବିବାଦ ରହିଆସିଛି। କିନ୍ତୁ ଗୋଟିଏ କଥା ଆପଣମାନେ ଜାଣି ରଖିଥାନ୍ତୁ, ମନରେ ଯଦି ମଣିଷର ଭକ୍ତିଭାବ ଅଛି ତାହେଲେ ଧର୍ମ କେବେ ବାଧକ ସାଜେନା। ଆଉ ପାର୍ବଣ ଋତୁ ଆସି ପହଞ୍ଚି କଟକର ଦଶହରାକୁ କେବଳ କଟକବାସୀ ନୁହନ୍ତି, ସାରା ଓଡ଼ିଶାବାସୀ ଚାତକ ଭଳି ଅନେଇ ରହିଥାନ୍ତି କଟକର ଦଶହରାକୁ ଉପଭୋଗ କରିବାକୁ। 2 ବର୍ଷ କୋଭିଡ଼ କଟକଣା ପରେ ଉତ୍ସୁକତାର ସହ ପୁରା ଓଡ଼ିଶାବାସୀ ଅନେଇ ରହିଛନ୍ତି କଟକର ଦଶହରାକୁ ଉପଭୋଗ କରିବାକୁ। ହଁ ଆଜ୍ଞା, ଆମେ ଆଜି ଗୋଟିଏ ଏମିତି ପରିବାର ପାଖରେ ପହଞ୍ଚିଛୁ, ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣିଥିବେ ହିନ୍ଦୁ ମୁସଲିମର ବିବାଦ ଯୁଗେ ଯୁଗେ ରହିଆସିଛି, କିନ୍ତୁ ଆମେ ଏମିତି ଗୋଟେ ପରିବାର ପାଖରେ ପହଞ୍ଚିଛୁ, ଜଣେ ମୁସଲିମ ପରିବାର, ସାରା ପରିବାର ହିନ୍ଦୁତ୍ୱର କାମରେ ଲାଗିଛନ୍ତି। ଦଶହରାରେ ଯେଉଁ ମାଙ୍କର ମୂର୍ତ୍ତି ତିଆରି ହୁଏ, ମୂର୍ତ୍ତି ପରେ ଯେଉଁ ମେଢ଼ ଲାଗିଥାଏ, ଜରି ମେଢ଼, ସେମାନେ ତାହାକୁ ଲଗାନ୍ତି, ତିଆରି କରନ୍ତି ଏବଂ ଲଗାଇ ସମ୍ପୂର୍ଣ୍ଣ ରୂପରେ ଦିଅନ୍ତି। ଆସନ୍ତୁ ସିଧାସଳଖ କଥା ହେବା ତାଙ୍କ ସହିତ, କିଭଳି ଭାବେ ତାଙ୍କର ପ୍ରସ୍ତୁତି ରହିଛି ଏବଂ କ'ଣ ସେ ପ୍ରସ୍ତୁତି କରନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କାଳାନ୍ତର ନ୍ୟୁଜ୍କୁ। ଯୁଗେ ଯୁଗେ ଶୁଣି ଆସିଥିବେ ହିନ୍ଦୁ ମୁସଲିମର ବିବାଦ, ତାପରେ ବି ଆପଣ ଜଣେ ମୁସଲିମ, ଆପଣଙ୍କ ପରିବାର ମୁସଲିମ ପରିବାର, କିନ୍ତୁ ମାଙ୍କର ଯେଉଁ ମୂର୍ତ୍ତି ହୁଏ, ମୂର୍ତ୍ତି ଉପରେ ମେଢ଼କୁ ଆପଣ ତିଆରି କରନ୍ତି ଏବଂ ଲଗାଇ ତାକୁ ସମ୍ପୂର୍ଣ୍ଣ ରୂପରେଖ ଦିଅନ୍ତି। କ'ଣ କହିବେ ତା ଉପରେ, ପ୍ରତିକ୍ରିୟା କ'ଣ ଦେବେ?
ଆମର ଦେଖନ୍ତୁ, ହିନ୍ଦୁ ମୁସଲିମର କିଛି ଇଏ ନାହିଁ। ଆମକୁ କେବେ କିଏ ପେଣ୍ଡାଲ ଆମେ ଯାଇଛୁ, ଆମକୁ କିଏ କହିନାହାନ୍ତି କି ତମେ ମୁସଲମାନ ହେଇକିନା ଏ କାମ କରୁଛ। ଆମର ତିନି ପିଢ଼ି ହେଲାଣି କାମ କରୁଛନ୍ତି ଆଜ୍ଞା, ବୁଝିପାରିଲେ? ତାପରେ ଆମେ ଏଗୁଡ଼ା କାମ କରିକି ଆମ ମନକୁ ବି ଗୋଟେ ଉତ୍ସାହ ମିଳୁଛି। ଗୋଟେ ଦଶହରାଟା ଆମକୁ ଆମେ ଇଦ ଆଉ ବକରିଦ ଭଳିଆ ଆମେ ଆକୁ ପାଳନ କରୁଛୁ, ବୁଝିପାରିଲେ? ଆଉ ଏଥିରେ ଆମର ଭେଦଭାବ କିଛି ଆମେ ରଖୁନୁ କି ନା ଆମେ କେଉଁ ପେଣ୍ଡାଲକୁ ଯାଉଛୁ, ଆମକୁ କିଏ ଭେଦଭାବ କରୁନାହାନ୍ତି। ଆମକୁ ମାନ ସମ୍ମାନ ମିଳୁଛି। ଆମେ ମୁସଲିମ ଲୋକ କାମ କରୁଛୁ, ଆମକୁ ଯେଉଁ ଭଳିଆ ହିନ୍ଦୁ ଲୋକମାନଙ୍କୁ ନନାକୁ ଯେଉଁ ଭଳିଆ ମାନ ସମ୍ମାନ ମିଳୁଛି, ଆମକୁ ସେଇଭଳିଆ ମାନ ସମ୍ମାନ ମିଳୁଛି।
2 ବର୍ଷର କୋଭିଡ଼ କଟକଣା ପରେ ଦଶହରା ଫେରିଛି, ବା କଟକ ସହରବାସୀ କ'ଣ, ପୁରା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଦଶହରାକୁ ଉପଭୋଗ କରିବାକୁ ଚାତକ ଭଳି ଅନେଇ ରହିଛନ୍ତି। ଆପଣ କ'ଣ କହିବେ, 2 ବର୍ଷ ଯେଉଁ କୋଭିଡ଼ କଟକଣା, କେତେ କ'ଣ ଲସ୍ ହେଇଛି? ଭାବୁଛନ୍ତି ଏ ବର୍ଷର ଦଶହରାରେ ସେ ସବୁ ଯେଉଁ କ୍ଷତିକୁ ଭରଣା କରିପାରିବେ ବୋଲି?
ନାଇଁ, ସେ କ୍ଷତି ତ ଭରଣା ହେଇପାରିବ ନା ଆଜ୍ଞା। ସେଟା ଆମେ ସବୁ ଯେଉଁ କାମ ହେଲାନି, ତ ଆମେ ବହୁତ ତା ଦେହରେ ଟିକେ ଲସ୍ ଖାଇଲୁ ଆଉ ବହୁତ ହଇରାଣ ବି ହେଲୁ। ତାପରେ ଏଇ ଯେଉଁ ଖୋଲିଗଲେ ଏବେ ଆଉ ଆମ ମନ ଟିକେ ଉତ୍ସାହ ରହୁଛି। ଆମେ ଗୋଟେ ବର୍ଷ ବର୍ଷର ଗୋଟେ ଆମେ ଇଏ ରହୁଛି ମନରେ ଉତ୍ସାହ କି ଦଶହରା ଆସିଲେ ଆମେ କାମ କରିବୁ, ଆମକୁ ଗୋଟେ ଭଲ ଲାଗୁଛି, ବୁଝିପାରିଲେ?
ମୋତେ ଗୋଟେ କଥା କୁହନ୍ତୁ, ଗୋଟିଏ ପୂଜା ସିଜିନ୍ରେ ଆପଣଙ୍କର ପାଖାପାଖି କେତେ ଟଙ୍କା ରୋଜଗାର ହୁଏ?
ଆମର ସେମିତି ରୋଜଗାର କ'ଣ, ଆମେ କାମ ରୋଜଗାର କିଛି ନାହିଁ, କାମ କରୁଛୁ ଏବଂ କାରିଗର ଚାରିଟା କାମ କରୁଛନ୍ତି। ଆଉ ଆମର ଯେଉଁ ବାହାଘରିଆ ମକୁଟ ସିଜନ୍ ରହୁଛି, ତାପରେ ନାହିଁ, ବାହାଘରିଆ ତ ନାହିଁ। ଏବେ ଏ କାମ କରିକିନା ସେଇ ପରିବାରଟାକୁ ଆମେ ମେକଅପ୍ କରିଦେଉଛୁ ଆଉ ଖର୍ଚ୍ଚଟାକୁ। ଆଉ
ଗୋଟେ କଥା ମୋତେ କୁହନ୍ତୁ, 2 ବର୍ଷର କୋଭିଡ଼ କଟକଣା ପରେ ଦଶହରା ଫେରିଛି, ଆପଣ ମାଆଙ୍କର ଯେଉଁ କହୁଛନ୍ତି ପେଣ୍ଡାଲ ଉପରେ ଚଢ଼ି ମୂର୍ତ୍ତି ଲଗାନ୍ତି ବା ସରି ଯେଉଁ ଆପଣ ସାଜସଜ୍ଜା କରନ୍ତି, ତାପରେ ଆପଣଙ୍କୁ କେବେ କେଉଁ ଜାଗାରେ ବି କୌଣସି ପୂଜା ମଣ୍ଡପ ହଉ କି କେଉଁ ଜାଗାରେ କେବେ କେବେ ସେମିତି ବିରୋଧ ହେଇଛି ଯେ ମୁସଲିମ ଲୋକ ଏମିତି କରୁଛନ୍ତି?
ନା, ଆମକୁ କେବେ କିଏ ବିରୋଧ କରିନାହାନ୍ତି। ଆଉ ଆମକୁ କିଏ କହିନାହାନ୍ତି କି ଆପଣ ମୁସଲିମ ଲୋକ ଏ କାମ କାହିଁ କରୁଛନ୍ତି, କାହିଁ ପେଣ୍ଡାଲ ଛୁଉଁଛନ୍ତି। କେହି କିଛି କହିନାହାନ୍ତି ଆମକୁ। ଆଉ ଆମକୁ ମାନ ସମ୍ମାନ ମିଳୁଛି ପେଣ୍ଡାଲରେ। ଆଉ ଯେଉଁ କମିଟି ବାଲା ଅଛନ୍ତି, ଆମକୁ ମାନ ସମ୍ମାନ ଦେଉଛନ୍ତି, ଖାଇବା ପିଇବା ଦେଇକିନା ଆମକୁ ମାନ ସମ୍ମାନ ଦେଇକିନା ଆମକୁ ଇଏ ଛାଡ଼ି।
ପ୍ରସ୍ତୁତି କେବେଠୁ ଆରମ୍ଭ କରିଦିଅନ୍ତି?
ପ୍ରସ୍ତୁତି ମାନେ?
ପ୍ରସ୍ତୁତି କେବେଠୁ ଆରମ୍ଭ କରନ୍ତି? ତା ଅର୍ଥ ପ୍ରସ୍ତୁତି ଅର୍ଥ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କେବେଠୁ, ଦୁର୍ଗା ପୂଜା ଆସିଲେ ଦୁର୍ଗା ପୂଜା କେତେ ଦିନ?
3 ମାସ ଆଗରୁ ଆରମ୍ଭ କରୁଛୁ।
ମୋତେ ଗୋଟେ କଥା କୁହନ୍ତୁ, ପୁରା ପରିବାର ଏଥିରେ ଲାଗି ପଡ଼ିଛନ୍ତି, ତିନି ଭାଇ, ଝିଅ, ବୋହୂ, ଇଏ ପିଲାମାନେ ଦଶହରା ଆସିଲେ ଯେମିତି ଆପଣଙ୍କର ଯେଉଁ ପର୍ବ ଅଛି, ଇଦ ଅଛି, ରମଜାନ ଅଛି, ସେମିତି ଦଶହରା ଆସିଲେ କେତେ ଉତ୍ସୁକତା ଥାନ୍ତି ପରିବାର?
ଯେମିତିଆ ଆମ ଦଶହରା ଯେମିତି ଫେଷ୍ଟିଭାଲ୍ ଯେମିତିଆ ହେଉଛି ଆମ ଘରେ ଇଦ ଆଉ ଆମେ ବକରିଦ ଆମେ ଯେମିତି ମନଉଛୁ, ଦଶହରାକୁ ସେଇଭଳିଆ ମନଉଛୁ।
ପିଲାମାନେ ଏନ୍ଜୟ କରୁଛନ୍ତି, ଲୁଗାପଟା ନୂଆ ପିନ୍ଧୁଛନ୍ତି, ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି।
ଆପଣ ଶୁଣୁଥିଲେ, ନିଶ୍ଚିନ୍ତ ଭାବେ ଗୋଟିଏ ପ୍ରକାରର ଏମାନଙ୍କ ପରିବାର କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବେ ହିନ୍ଦୁ ମୁସଲିମର ଯେଉଁ ବିବାଦ ରହିଆସିଛି ଯୁଗେ ଯୁଗେ, ସେଥିପାଇଁ ନିଶ୍ଚିନ୍ତ ଭାବେ ଗୋଟିଏ ଉଦାହରଣ କହିଲେ ଅତ୍ୟୁକ୍ତି ହେବନି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ କିଭଳି ଭାବେ ପୁରା ପରିବାର ଲାଗି ପଡ଼ିଛନ୍ତି ଏଇ ଯେଉଁ ମେଢ଼ ତିଆରି କାମରେ। ଦେଖନ୍ତୁ, ଗୋଟିଏ ପ୍ରକାରର କେତେ ସୁନ୍ଦର ଭାବେ ଏ ଯେଉଁ ଜରିର, ମାଙ୍କର ଯେଉଁ ଜରିର ମେଢ଼ ଉପରେ ଯେଉଁ ଜରିର ଜରି ଲାଗେ ବା ମେଢ଼ ପାଇଁ ଯେଉଁ ଜରି ଦରକାର, କେତେ ସୁନ୍ଦର ଭାବେ ଏଗୁଡ଼ିକ ସବୁ ଅପୂର୍ବ କଳା ନିଦର୍ଶନରେ ନିଜ ହାତ ତିଆରି ମାଧ୍ୟମରେ ସେ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖେଇବେ। ଏ ପରିବାରର ମହିଳାମାନେ ମଧ୍ୟ ଦେଖନ୍ତୁ କିଭଳି ଭାବେ ସୁନ୍ଦର ସୁନ୍ଦର ନିଜର କଳା ମାଧ୍ୟମରେ ଏଗୁଡ଼ିକ ତିଆରି କରିଛନ୍ତି। ମାଙ୍କର ଯେଉଁ ମୂର୍ତ୍ତି ଉପରେ ଯେଉଁ ଜରି ମେଢ଼ ଲାଗିବ, ସେଥିରେ ଏଗୁଡ଼ିକ ସବୁ ଲାଗିବ। କେତେ ସୁନ୍ଦର କଳା! ଏହା ଗୋଟିଏ ପ୍ରକାର ନିଶ୍ଚିନ୍ତ ଭାବେ ଗୋଟେ ଅପୂର୍ବ କଳା ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏ ଘରର ତାଙ୍କର ଯେଉଁ ଝିଅ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ବୁଝିବା। ମ୍ୟାଡ଼ାମ୍, କେତେ ଖୁସି, ଜଣେ ମୁସଲିମ ଝିଅ ହେଇ ହିନ୍ଦୁ ତ ବା ହିନ୍ଦୁ ପୂଜାରେ ଆପଣ କରିଥିବା କାମ ଏଗୁଡ଼ିକ ସବୁ ଲାଗିବ, କେତେ ଖୁସି ଅଛନ୍ତି?
ବହୁତ ଖୁସି।
କେତେ ବର୍ଷ ହେଲାଣି ଆପଣଙ୍କ ପରିବାର ଲୋକ ଏମିତି ଏଇ କାମ କରି ଆସୁଛନ୍ତି?
ଆମର ତ 2 ବର୍ଷ ପରେ ଆସିଲା।
ଆପଣ ଶୁଣୁଥିଲେ ଯାହା କହୁଥିଲେ, ଦୀର୍ଘ 3 ଦଶନ୍ଧି ଧରି ଏ ପରିବାର ଲୋକ ଏ କାର୍ଯ୍ୟ କରିଆସୁଛନ୍ତି। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏ ପରିବାର ଲୋକ ଗୋଟିଏ ପ୍ରକାରର ଆଜିର ସମାଜ ପାଇଁ ଗୋଟିଏ ଉଦାହରଣ ପାଲଟିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଲା, ଯୁଗେ ଯୁଗେ ଯେଉଁ ହିନ୍ଦୁ ମୁସଲିମର ବିବାଦ ରହିଆସିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତ ଭାରତୀୟ ଏକ ବୋଲି ଏ ପରିବାର ଆଜି ପ୍ରମାଣିତ କରିଛନ୍ତି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତ ନାୟକଙ୍କ ସହିତ ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।